ଲଗାତାର ଭାବେ ଟିକେଟ୍ ଆସିବା ପରେ ଭାରତୀୟ ଜନତା ପାର୍ଟିର ଏବଂ କଂଗ୍ରେସର ଟିକେଟ୍ ଗୁଡ଼ିକ ସାମ୍ନାକୁ ଆସିଲା ପରେ ବର୍ତ୍ତମାନ ତାକୁ ନେଇକି ଯେତେବେଳେ ସମୀକ୍ଷା ଓ ତର୍ଜମାର ଦିଗ ବହୁତ ମାତ୍ରାରେ ସ୍ପଷ୍ଟ ହେଉଛି, କିଏ କେମିତି କେଉଁଠୁ ଲଢ଼ିବେ ଏବଂ କ'ଣ ଆଧାର ରହିବ ଏ କ୍ଷେତ୍ରକୁ ଯେତେବେଳେ ଆମେ ଦେଖୁଛେ, ବିଶେଷ କରିକି ଯେଉଁ କଥା ଶ୍ରୀଯୁକ୍ତ ସୁଦର୍ଶନ ଛୋଟରାୟ କହୁଥିଲେ ଯେ ବିଶେଷ କରିକି କଂଗ୍ରେସ ଏମ୍ପି ସିଟ୍ ଯେତେବେଳେ ଚୟନ କରିଛି, ବହୁତ ସିରିୟସଲି ତାକୁ ନେଇକି ଅଙ୍କ କଷା ହେଇଛି, ବହୁତ ସିରିୟସଲି ନେଇକି ସବୁ ପକ୍ଷକୁ ତର୍ଜମା କରାଯାଇଛି, ସେଭଳି ଅନ୍ତତଃ ଗୋଟେ ଧାରଣା ସୃଷ୍ଟି ହେଇପାରୁନି ବା ଗୋଟେ ତାଙ୍କୁ ଅନୁଭବ ହେଇପାରୁନି। ପ୍ରାୟତଃ ଏଇ ଆଧାରକୁ ଯଦି ଦେଖିବା, ବିଶେଷ କରି ସପ୍ତଗିରି ଉଲାକାଙ୍କ କଥା କହିବା, କୋରାପୁଟରେ ଯିଏ ସାଂସଦ ଅଛନ୍ତି, ପୁଣି ଥରେ ତାଙ୍କୁ ଦଳ ସେଠି ଭରସା କରିଛି ବା ଦଳ ତାଙ୍କୁ ସେଠି ଟିକେଟ୍ ଦେଇଛି। ଆମେ କୋରାପୁଟର କଥା ଯଦି କହିବା, ଯେତେବେଳେ କୋରାପୁଟ ଆସନକୁ ନେଇକି ଲଢ଼େଇଟା ହେଉଥିଲା 2019ର କଥା କହିବା, ସେତେବେଳେ ବିଜେଡି ଆଉ ବିଜେପି ଉଭୟଙ୍କ ଭିତରେ ଯେଉଁ ଗୋଟେ ମାନେ ଏକ ପ୍ରକାର ଯେଉଁ ତୀବ୍ର ପ୍ରତିଯୋଗିତା ଏବଂ ତା ଭିତରେ ଉଭୟ ଉଭୟଙ୍କ ଟିକେଟ୍ କାଟିବାର ଯେଉଁ ଆଧାରକୁ ନେଇକି ଯାଉଥିଲେ, ସେଇ ଆଧାରରେ ସପ୍ତଗିରି ଉଲାକାଙ୍କ ପାଇଁ ସ୍ଥିତି ହୁଏତ କେତେ ମାତ୍ରାରେ ସୁଏଇଲା ଭଳି ହେଇଥିଲା। ଏଥର କିନ୍ତୁ ତିନୋଟି ଯାକ ପ୍ରାର୍ଥୀ ପ୍ରତ୍ୟକ୍ଷ ଭାବେ ଲଢ଼େଇ କରିବେ, ବିଜେଡି ସିଧାସଳଖ ବିଜେପି ବିରୋଧରେ, ଆଉ ପ୍ରାର୍ଥୀ ପ୍ରାର୍ଥୀଙ୍କ ଭିତରେ ଯେଉଁ ଭୋଟ କାଟିବାର ଯେଉଁ ପ୍ରକାର ପ୍ରତିଦ୍ୱନ୍ଦିତା ଥିଲା, ବୋଧହୁଏ ସେ ପ୍ରତିଦ୍ୱନ୍ଦିତା ଯଦି ନ ରହିବ ତାହେଲେ ସପ୍ତଗିରି ଉଲାକାଙ୍କ ପାଇଁ କେତେ ସହଜ ହେବ? ଶ୍ରୀଯୁକ୍ତ ପ୍ରଦୋଷ ପଟ୍ଟନାୟକ।
ନାଇଁ, ଦେଖନ୍ତୁ, ସପ୍ତଗିରି ଉଲାକାଙ୍କ ଗତ 5 ବର୍ଷ ଯଦି ପରଫର୍ମାନ୍ସ ଦେଖିବା, ତାହେଲେ ମଧ୍ୟ ସେ ଅନେକ ବିଷୟରେ ଜଣେ ସେଠି ସଂସଦରେ ଅନେକ ପ୍ରସଙ୍ଗ ଉତ୍ଥାପନ କରିଛନ୍ତି, ଜଣେ ସକ୍ରିୟ ସାଂସଦ ଭାବରେ ମଧ୍ୟ ନିଜକୁ ପ୍ରମାଣିତ କରିଛନ୍ତି ଏବଂ ଲୋକଙ୍କ ସାଙ୍ଗରେ ମଧ୍ୟ ମିଶିଛନ୍ତି।
ଆଜ୍ଞା।
ତେଣୁ ତାଙ୍କର 5 ବର୍ଷର ପରଫର୍ମାନ୍ସ ଖରାପ ନୁହେଁ। ଏବଂ ୟା ଭିତରେ ଏଇ 5 ବର୍ଷ ଭିତରେ ମଧ୍ୟ ଅବିଭକ୍ତ କୋରାପୁଟ ଯାହା ସୁଦର୍ଶନ କହୁଥିଲେ, ମୁଁ ଏକମତ ଯେ କଂଗ୍ରେସ କିଛି ସ୍ଥିତିରେ ଉନ୍ନତି ଆଣିଛି। ମାଲକାନଗିରିଠୁ ଆରମ୍ଭ କରି ଅବିଭକ୍ତ କୋରାପୁଟ ଜିଲ୍ଲା ଯେଉଁ 4ଟି ଜିଲ୍ଲା, ସେଥିରେ ତାଙ୍କ ସ୍ଥିତିରେ ଉନ୍ନତି ଘଟିଛି। ଏବଂ ତାରା ବାହିନୀପତିଙ୍କ ସହିତ ଯେଉଁ ସପ୍ତଗିରି, ଆପଣ ଜାଣିଥିବେ ତାରା ବାହିନୀପତି ଆଉ ସପ୍ତଗିରି ଉଲାକାଙ୍କ ଭିତରେ ଗୋଟାଏ ଖୁବ୍ ଡିଫରେନ୍ସ ବା ତାଙ୍କ ଭିତରେ ଗୋଟେ ତୀବ୍ର ମତାନ୍ତର କୁହାଯାଉ ବା ମନାନ୍ତର କୁହାଯାଉ, ଗୋଟା ରହିଥିଲା। ୟା କିଛି ଦିନ ଭିତରେ ସେଟା ଗୋଟେ ସମାଧାନ ହେଇଛି। ସେ
ମୁଁ ସେଇଟାକୁ ହିଁ ଇଙ୍ଗିତ କରୁଥିଲି ଯେ ଯେଉଁ ବ୍ୟକ୍ତିଗତ ମାନେ କଣ୍ଟ୍ରୋଭର୍ସି କିଛି ମାତ୍ରାରେ ରହିଥିଲା, ତାର ଆଧାର ବହୁତ ମାତ୍ରାରେ
ନାଇଁ, ଓପନ୍, ସେମାନେ ଓପନ୍ ହେଇଥିଲେ।
ହଁ,
ସେ ସଭା ଯୋଡ଼ାଏ ସଭା ହୁଏ, ପରସ୍ପରକୁ ଆକ୍ଷେପ ପ୍ରତ୍ୟାକ୍ଷେପ ମଧ୍ୟ କରାଯାଏ।
ଆଜ୍ଞା, କରାଯାଏ।
କିନ୍ତୁ ଏଇ କିଛି ଦିନ ହେଲା ମୁଖ୍ୟ ସ୍ରୋତରେ ଉଭୟ ଆସିଛନ୍ତି।
ହଁ, ଆଚ୍ଛା,
ତାର କାରଣ ହେଉଛି ତାରା ବାହିନୀପତିଙ୍କୁ ମଧ୍ୟ ନେତୃତ୍ୱ ମଙ୍ଗ ଦିଆଯାଇଛି। ତାଙ୍କ ପତ୍ନୀ ବର୍ତ୍ତମାନ ହେଉଛନ୍ତି ପ୍ରଦେଶ ଯୁବ ମହିଳା କଂଗ୍ରେସର ସଭାନେତ୍ରୀ।
ହଁ, ମହିଳା କଂଗ୍ରେସର। ହୁଁ ହୁଁ
ତେଣୁ ସିଏ ବର୍ତ୍ତମାନ ଦଳ କିଭଳି ବିଜୟୀ ହେବ ସିଏ ମଧ୍ୟ ଚେଷ୍ଟା କରୁଛନ୍ତି ନିଷ୍ଠାପର ଭାବରେ।
ହୁଁ ହୁଁ
ଏବଂ ପୌର ନିର୍ବାଚନ, ପଞ୍ଚାୟତ ନିର୍ବାଚନରେ ମଧ୍ୟ ତାରା ବାହିନୀପତି ନିଜର କିଛିଟା ପ୍ରତିହାର ଜାହିର କରିଥିଲେ।
ହୁଁ
ତେଣୁ ବର୍ତ୍ତମାନ ଯଦି ମିଶିକିରି ବର୍ତ୍ତମାନ ଯଦି ମିଳିତ ସମ୍ମିଳିତ ଲଢ଼େଇ କଂଗ୍ରେସ ଯଦି ଅବିଭକ୍ତ କୋରାପୁଟ ଜିଲ୍ଲାରେ କରେ, ମୁଁ ଭାବୁଛି ଏକମାତ୍ର ଜିଲ୍ଲା, ଏକମାତ୍ର ଅଞ୍ଚଳ, ସେଇ ଅଞ୍ଚଳ ଅବିଭକ୍ତ 4ଟି ଜିଲ୍ଲା ଯେଉଁ କୋରାପୁଟ, ସେଥିରେ କଂଗ୍ରେସ ତାର ସ୍ଥିତି କିଛିଟା ସୁଧାରି ପାରିବ ଏବଂ ସେଇ ତାଙ୍କୁ କିଛି ମର୍ଯ୍ୟାଦା ରାଜ୍ୟରେ ଦେଇପାରିବ।
ଟିକେ କମ୍ଫର୍ଟେବଲ ରହିପାରେ। ହୁଁ
ନଚେତ ଅନ୍ୟଠି କଂଗ୍ରେସ ସଂଗଠନ ଦୁର୍ବଳ ହେଇଯାଇଛି ଗଲା 5 ବର୍ଷ ଭିତରେ ବା ଆହୁରି ଆଗରୁ ଗଲା 10 ବର୍ଷ ଭିତରେ ଯଦି ଦେଖିବା ଆହୁରି କମି କମି ଯାଉଛି।
ହୁଁ ହୁଁ
ତେଣୁ କଂଗ୍ରେସକୁ କେବଳ ସେଇ ତାଙ୍କୁ ସମ୍ମାନ ଦେଇପାରେ। ଏବଂ ଅନ୍ୟାନ୍ୟ ଯେଉଁ ପ୍ରସଙ୍ଗ କଥା କହୁଥିଲେ ଆପଣ, କୃପା ୟାଙ୍କ ଜୟ ଭୋଇଙ୍କ କଥା ମଧ୍ୟ କହୁଥିଲେ, ସିଏ ମଧ୍ୟ ସେ ବରଗଡ଼ ପଶ୍ଚିମ ଓଡ଼ିଶାରେ କିଛିଟା ନବ ଦାସ ଚାଲିଗଲା ପରେ ବିଜେଡ଼ିକୁ କଂଗ୍ରେସ କିଛି ସ୍ଥିତି ଦୁର୍ବଳ ହେଇଛି।
ହୁଁ
କିନ୍ତୁ ସେ ପୁରୁଣା ଯୋଦ୍ଧା କେତେ ଜଣଙ୍କୁ ଦେଇଛନ୍ତି, ଆପଣ ଦେଖନ୍ତୁ, ସେଇ କିଶୋର ପଟେଲକୁ ମଧ୍ୟ ରିପିଟ୍ କରିଛନ୍ତି, ସନ୍ତୋଷ ସିଂ ସାଲୁଜା କଣ୍ଟାବାଞ୍ଝିରେ ତାଙ୍କର ସ୍ଥିତି କିଛିଟା ରଖିଛନ୍ତି, ରିପିଟ୍ କରାହେଇଛି, ତାଙ୍କୁ ମଧ୍ୟ ଗୋଟେ ଦାୟିତ୍ୱ ଦିଆଯାଇଛି, ଗୋଟେ ଇଏ କମିଟିରେ ତାଙ୍କୁ ମଧ୍ୟ ଗୋଟେ ରଖାହେଇଛି ଗୋଟେ ସବ୍ କମିଟିରେ।
ହୁଁ ରିପିଟ୍ ଅଛି। ହୁଁ ହୁଁ
ତେଣୁ ମୋଟାମୋଟି ଭାବରେ କଂଗ୍ରେସ ଚେଷ୍ଟା କରିଛି ଯେ ଯାହା ସୁଦର୍ଶନ କହୁଥିଲେ, ଅବଶ୍ୟ ସେଭଳିଆ ନେତା ନାହାନ୍ତି ଅତୀତରେ ଯିଏ ଏକଜୁଟ କରି ରଖିପାରୁଥିଲେ, ସେ ହେଉଛି ଜାନକୀ ବଲ୍ଲଭ ପଟ୍ଟନାୟକ, ଯିଏକି ପ୍ରକୃତରେ 10ରୁ ନେଇ 80ରେ ପହଞ୍ଚେଇଥିଲେ।
ହୁଁ ହୁଁ
ମୁଁ 95ର କଥା ଖାଲି କହୁଛି, 90ରୁ 95 କଂଗ୍ରେସ 10ଟି ଆସନ ଆସିଥିଲା, ବିରୋଧୀ ଦଳ ବି ହେଇନଥିଲା ଏବଂ କଂଗ୍ରେସରେ ଫାଙ୍କ ବି ଥିଲା, ବସନ୍ତ ବିଶ୍ୱାଳ ଗୋଷ୍ଠୀ, ଜାନକୀଙ୍କ ଗୋଷ୍ଠୀ, କିନ୍ତୁ ସେମାନେ ଲଢ଼ିଲେ 95 ନିର୍ବାଚନ ଏକାଠି ଲଢ଼ିଲେ ଏବଂ 90 ସେମାନେ ସରକାର ଗଢ଼ିଲେ ଆସି 95ରେ ହଠାତ୍ ବିଜୁ ବାବୁ 123 46କୁ ଚାଲି ଆସିଲେ।
ଆଜ୍ଞା, ହୁଁ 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 ଆଜ୍ଞା,
ତେଣୁ ଇତିହାସ ମଧ୍ୟ ରହିଛି, 9ରୁ 90 ଯେଉଁଟା ଅସମ୍ଭବ କଥା ମୁଁ କହିବିନି, 9ରୁ 90 ସେମାନେ 10ରୁ 80 ହେଇପାରନ୍ତି, 9ରୁ 90 କାହିଁ ହେବେନି, କିନ୍ତୁ ସେଭଳିଆ ନେତା ନାହାନ୍ତି, ସେଭଳିଆ ସଂଗଠନ ନାହିଁ, ସେଭଳିଆ ସମ୍ମିଳିତ ଲଢ଼େଇ ନାହିଁ।
ହୁଁ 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 ରାଇଟ୍।
ସେଇ ଗୋଟା ବଡ଼ ଜିନିଷ ଯେଉଁଟା ଯଦି କରିପାରିବେ, ଆଉ ସମୟ ନାହିଁ, ସମୟ ନାହିଁ, କିନ୍ତୁ ସେଇଥିପାଇଁ ଯଦି ଆଗରୁ କିଛି କରାହେଇଥାନ୍ତା ଏ ସମସ୍ତ ଜିନିଷ ସଜାଡ଼ିବା ପାଇଁ, ହୁଏତ ଏବେ ବହୁତ ଦିନ ଚେଲା କୁମାରକୁ ସେ ରଖିଲେ।
ହୁଁ ସମୟ ତ ନାହିଁ। ହୁଁ ହୁଁ ହୁଁ
ଆମେ ଗୋଟେ ଆଲୋଚନା ଯେହେତୁ କରୁଛେ, ଚେଲା କୁମାରଙ୍କର ଯେଉଁ ତାଙ୍କୁ ଓଡ଼ିଶା ପ୍ରଭାରୀ ଦାୟିତ୍ୱ ବା ପର୍ଯ୍ୟଟକ ଦାୟିତ୍ୱ ଦିଆଗଲା, ସେ ସେଭଳି ନିଷ୍ଠାପର ଭାବରେ କାମ କଲେ ନାହିଁ କି ଲୋକେ ତାଙ୍କୁ ଗ୍ରହଣ କଲେ ନାହିଁ।
ଆଜ୍ଞା ଆଜ୍ଞା, ରାଇଟ୍। ଯେଉଁଟା ବରଂ ଅଜୟ କୁମାର ଆସିଲା ପରେ ଯେଉଁଭଳି ପ୍ରଭାବ କରୁଥିଲେ, ଆଜ୍ଞା, କିନ୍ତୁ ସମୟ ନାହିଁ ସେ।
ଅଜୟ କୁମାର ଆସିବା ପରେ କିଛିଟା ଉଦ୍ୟମ ଆରମ୍ଭ ହେଲା, ଆଉ ସମୟ ନଥିଲା।
ଆଜ୍ଞା।
ତେଣୁ ଏଭଳି ଅବସ୍ଥାରେ କଂଗ୍ରେସ ତ ଖାଲି ଦେଖିବାକୁ ପଡ଼ିବ।
ଏଇ ଯେଉଁ 10ଟିରେ ରହିଛନ୍ତି ବା ବର୍ତ୍ତମାନ ସେଥିରୁ ଜଣେ ମଧ୍ୟ ଚାଲିଗଲେଣି, ତେଣୁ ସେ
ଦୁଇ ଜଣ ଚାଲିଗଲେ, ତିନି ଜଣ ଚାଲିଗଲେ,
ଦୁଇ ଜଣ, ହଁ, ଦୁଇ ସାତ ଜଣ କହିବାକୁ ଗଲେ ବର୍ତ୍ତମାନ ଅଛନ୍ତି। ସେ ସାତଟାରୁ ଯଦି ସେ ଆଉ କିଛିଟା ବଢ଼େଇବେ, ସିଏ ବି ତାଙ୍କ ଅନ୍ତତଃ ତୃତୀୟ ଚେଷ୍ଟା କରିବେ। ଯାହା ସେ କହୁଥିଲେ ଦୁଇରୁ, ବର୍ତ୍ତମାନ ଲଢ଼େଇ ଶାସନ ନୁହେଁ, ବର୍ତ୍ତମାନ ଲଢ଼େଇ ହେବ ଦ୍ୱିତୀୟ ସ୍ଥାନ ରହିବା ପାଇଁ ମୁଖ୍ୟ ଭାବରେ।
ଆହୁରି ଚ୍ୟାଲେଞ୍ଜିଂ ହେଇଯିବ ଯେ ନିଜର ଯେତିକି ଆସନ ଅଛି ତାକୁ ମଧ୍ୟ ସେତିକି ରଖିବା, ରଖିବା, ସିଏ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇଯିବ ବର୍ତ୍ତମାନ ସ୍ଥିତିରେ, କଂଗ୍ରେସ ଯେଉଁଭଳି ସ୍ଥିତିରେ ରହିଛି। ଏବଂ ବିଗତ ଦିନରେ ଅନେକ ଚର୍ଚ୍ଚା ଏଭଳି କି ପ୍ରାର୍ଥୀତ୍ୱକୁ ନେଇକି ମଧ୍ୟ ଆସିଥିଲା। ସେ ଚେକ୍ ଯେଉଁଭଳି ଭାବେ ବାହାରକୁ ଆସିଲା, ଯେଉଁ ଲେଟର ବାହାରକୁ ଆସିଲା ଚେକ୍ କଥା ନେଇକି, ଏସବୁ କଥା ଅନେକ ବିବାଦୀୟ ସ୍ଥିତି ଭିତରେ ବର୍ତ୍ତମାନ ଯେତେବେଳେ ପ୍ରତିପକ୍ଷ ବହୁତ ଶକ୍ତିଶାଳୀ ଅଛନ୍ତି ଏବଂ ସେ ଭିତରେ ଆମଦାନୀ ପ୍ରବଳ ଏବଂ ଆମଦାନୀ ନେତାଙ୍କୁ ନେଇକି ଦଳ ମଧ୍ୟ ବହୁତ ମାତ୍ରାରେ ନିଜକୁ ସାବ୍ୟସ୍ତ କରିବାକୁ ଚେଷ୍ଟା କରୁଛି। କିନ୍ତୁ କଥା ହେଉଛି ସେ ଭିତରେ କଂଗ୍ରେସ କେତେ ଭୋଟ ସାଉଁଟି ପାରିବ, ତାକୁ ମୁଦ୍ଦା କେତେ କରିପାରିବ ଏବଂ ପ୍ରସଙ୍ଗ ଭିତ୍ତିକ ମୁଦ୍ଦା କେତେ ହେଇପାରିବ, କେବଳ ଯେ ଚେହେରାକୁ ନେଇକି ମୁଦ୍ଦା ହେବ ତା ନୁହେଁ। ଆ ଭିତରେ ଆଉ ଗୋଟେ ରୋଚକ ଆଧାରକୁ ଆମେ ନିଶ୍ଚିତ ଭାବେ ଦେଖିବାକୁ ପଡ଼ିବ। ଭାରତୀୟ ଜନତା ପାର୍ଟି କଥା କୁହନ୍ତୁ ବା ବିଜୁ ଜନତା ଦଳ କଥା କୁହନ୍ତୁ, ଗୋଟେ ସମୟରେ ସେମାନେ କ୍ରାଉଡ୍ ପୁଲରଙ୍କ ଉପରେ ଟିକେ ଅଧିକ ଭରସା କରୁଥିଲେ, ଅର୍ଥାତ୍ ଆକ୍ଟର ଆକ୍ଟ୍ରେସଙ୍କ ଉପରେ ଅଧିକ ଟିକେ ଭରସା ଥିଲା। ଏବେ ବି ସେ ଭରସା ଅଛି, କିନ୍ତୁ ଅଧିକାଂଶ ଆକ୍ଟର୍ସ ବା ଯେଉଁମାନେ ଅଭିନେତା ଅଛନ୍ତି ସେମାନେ ପ୍ରାୟତଃ ଆମେ ଦେଖିଲୁଣି ଯେ ଆଗ ଧାଡ଼ିର ଆକ୍ଟର ଭାରତୀୟ ଜନତା ପାର୍ଟିକୁ ଆସିଲେଣି। ଭାରତୀୟ ଜନତା ପାର୍ଟି ମଧ୍ୟ ସେମାନଙ୍କୁ ଟିକେଟ୍ ମଧ୍ୟ କିଛି ମାତ୍ରାରେ ଦେଇସାରିଲାଣି। ଆଉ ମାତ୍ର ଦୁଇ ଜଣ ବାକି ଅଛନ୍ତି, ହୁଏତ ସେମାନଙ୍କୁ ଆଗାମୀ ସମୟରେ ଟିକେଟ୍ କଥା ଘୋଷଣା କରାଯାଇପାରେ। ତେଣୁ ଏମାନେ କେତେ ପ୍ରଭାବୀ ହେବେ, ଏମାନେ ପ୍ରକୃତରେ ଗୋଟେ ଆକ୍ଟର ଫ୍ୟାକ୍ଟର କାମ କରିବ କି? କାରଣ ଆମେ ବିଗତ ଦିନର ସହିତ ସୁଦର୍ଶନ ଛୋଟରାୟ ଗୋଟେ ଆପଣଙ୍କୁ ପରିସଂଖ୍ୟାନ ଆପଣଙ୍କ ଆଗରେ ରଖିଦେଉଛି। ଏପର୍ଯ୍ୟନ୍ତ ଯଦି ଆମେ ଓଡ଼ିଶାର ରାଜନୀତିକୁ ଦେଖିବା, ବିଜୁ ଜନତା ଦଳର ଟିକେଟ୍ରେ ଯେତେ ବି ଆକ୍ଟର ଆସିଛନ୍ତି, ବିଜୁ ଜନତା ଦଳର ଟିକେଟ୍ରେ ଯଦି ସଫଳ କିଏ ହେଇଛନ୍ତି, ତା ଭିତରେ ଆକାଶ ଦାସ ନାୟକ, ତା ଭିତରେ ଅନୁଭବ ମହାନ୍ତି, ତା ଭିତରେ ସିଦ୍ଧାନ୍ତ ମହାପାତ୍ରଙ୍କ କଥା କହିପାରନ୍ତି। ଅନ୍ୟ ଯେଉଁମାନେ ବି ଆସିଛନ୍ତି ବିଜେଡି ଟିକେଟ୍ରେ, ତତ୍ତ୍ୱପ୍ରକାଶ ଶତପଥୀ, ପପୁ ପମ୍ପମଙ୍କ କଥା କୁହନ୍ତୁ, ସେ ବିଫଳ ହେଲେ। ଆପଣ ଅପରାଜିତା ମହାନ୍ତିଙ୍କ କଥା କୁହନ୍ତୁ, ବିଜୟ ମହାନ୍ତିଙ୍କ କଥା କୁହନ୍ତୁ, ଅଣ ବିଜେଡି ଟିକେଟ୍ରେ ସେମାନେ ବିଫଳ ହେଲେ। ଏକମାତ୍ର ବ୍ୟତିକ୍ରମ ଥିଲେ ପ୍ରଶାନ୍ତ ନନ୍ଦ, ଯିଏକି ଅଣ ବିଜେଡି ଟିକେଟ୍ରେ ମଧ୍ୟ ସଫଳ ହେଇଛନ୍ତି। ତେଣୁ କଥା ହେଉଛି ଇଏ ଫ୍ୟାକ୍ଟର କେତେ କାମ କରିବ ରାଜନୀତିରେ?
ନାଇଁ, ଦେଖନ୍ତୁ ଶିବଶ୍ଚ, ଏବେ ସମାଜ ପରିବର୍ତ୍ତନ ହେଲାଣି, ପୃଥିବୀ ପରିବର୍ତ୍ତନ ହେଲାଣି। ଏବେ ଆଉ actor actress, they are no more crowd pullers। ଏବେ ବରଂ ୟୁଟ୍ୟୁବରକୁ ଆଣିଲେ ଲୋକ ଭୋଟ ଦେବେ। ଆପଣ ହିରୋ ହିରୋଇନ ଆଣିକି ଯେତେ ଗହଳି ହେବନି, ୟୁଟ୍ୟୁବର ଆଣିବେ ଯାହାର ଫଲୋଅର 2 ମିଲିୟନ, 3 ମିଲିୟନ, 10 ମିଲିୟନ ତାକୁ ପାଗଳ ଭଳିଆ ଲୋକ ଫଲୋ କରୁଛନ୍ତି।
ଲୋକ ଦେଖୁଛନ୍ତି,
ତେଣୁ ଆପଣ ଆଉ ସେଇ ଜମାନା ନାହିଁ। ଆପଣ 2009-14ରେ କଂଗ୍ରେସ ବିଜେଡି ଲାର୍ଜଲି, କାରଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁ ଜାଗାକୁ ଯାଇପାରିବେନି ବୋଲି ଅନୁଭବ ମହାନ୍ତିକି ଆଣିକିରି ତାଙ୍କୁ ପ୍ରଚାର ପ୍ରସାରରେ ସାମିଲ କରିଥିଲେ। ସିଦ୍ଧାନ୍ତ ମହାପାତ୍ରଙ୍କୁ ରାଜ୍ୟ ସାରା ବୁଲଉଥିଲେ, ରାଜ୍ୟର କିଛି ଅଞ୍ଚଳ। କିନ୍ତୁ ବର୍ତ୍ତମାନ ସେ ଜମାନା ନାହିଁ। ଏବେ ଲୋକ ବରଂ ଏମାନେ କଣ୍ଟ୍ରୋଭର୍ସିଆଲ ହେଇছে। ମତେ କୁହନ୍ତୁ, ଟେଲ୍ ମି, ସିଦ୍ଧାନ୍ତ ମହାପାତ୍ର 10 ବର୍ଷ ରହିଲେ ବ୍ରହ୍ମପୁର ଏମପି, ସେ କେତେଟା କୋଶ୍ଚିନ୍ ପାର୍ଲାମେଣ୍ଟରେ ପଚାରିଛନ୍ତି? କୋଉ ଜାଗାରେ ସେ ବସୁଥିଲେ? Not a single question. ଆମେ ନିଜେ ସର୍ଭେ କରିକି
କିନ୍ତୁ ତାଙ୍କୁ ଯେତେବେଳେ ବର୍ତ୍ତମାନ ଦିଗପହଣ୍ଡିରେ ନେଇକି ଏବଂ ପୂର୍ବଥର ପିଙ୍କି ପ୍ରଧାନଙ୍କୁ ଏକ୍ସପେରିମେଣ୍ଟ କରାଯାଇଥିଲା, ତାଙ୍କ ମାନେ ଶ୍ୱଶୁର ଘର କହିକି ଗୋଟେ ସେଠି ଅଞ୍ଚଳର ମାଟିର ବୋହୂ କହିକି ତାଙ୍କୁ ଗୋଟେ ଏକ୍ସପେରିମେଣ୍ଟ କରାଯାଇଥିଲା।
ଆପଣ ଦିଗପହଣ୍ଡିରେ
ତ କେତେ ଦୂର ସିଦ୍ଧାନ୍ତ ମହାପାତ୍ର ସେଠି ସଫଳ ହେଇପାରିବେ ବା ତାଙ୍କ ପ୍ରଭାବ ରହିପାରିବ?
ଶିବଶ୍ଚ, ଦିଗପହଣ୍ଡି ହେଉଛି ପାରଳାଖେମୁଣ୍ଡିର କିଛି ଅଞ୍ଚଳ, ଗଞ୍ଜାମର କିଛି ଅଞ୍ଚଳ ନେଇକି ସେ କନଷ୍ଟିଚୁଏନ୍ସି। ସେ କନଷ୍ଟିଚୁଏନ୍ସି ପାରମ୍ପରିକ ଭାବେ କଂଗ୍ରେସ ବେଲ୍ଟ। ଆପଣ ମନ ଥିବ, ବର୍ଷେ ତଳେ କଂଗ୍ରେସ ଲାଷ୍ଟ ଲୋକ ଇଏରେ ମ୍ୟୁନିସିପାଲ ଇଲେକ୍ସନରେ କଂଗ୍ରେସ ଚେୟାରମ୍ୟାନ ଥିଲା, ବ୍ଲକରେ ବି କଂଗ୍ରେସର ବହୁତ ଦବଦବା ଥିଲା। ତେଣୁ କଂଗ୍ରେସର ପାରମ୍ପରିକ ସେଇଠି ସୂର୍ଯ୍ୟ ପାତ୍ରଙ୍କ ଯୋଗୁଁ ସିଏ ମ୍ୟାନେଜ କରିକିରି ଜଣେ ପୁରୁଣା ଚେହେରା ହିସାବରେ ସାଙ୍ଗଠନିକ ଭାବେ ବିଜେଡିକୁ ଗୋଟେ ସ୍ଥିତି ରଖିଥିଲେ। ବର୍ତ୍ତମାନ ପରିସ୍ଥିତି ଅଲଗା ହେଇଯାଇଛି। ଆପଣ ସିଦ୍ଧାନ୍ତ ମହାପାତ୍ରଙ୍କୁ ନେଇକି ସେଠି ଛିଡ଼ା କରନ୍ତୁ କି ଆଉ କାହାକୁ ଛିଡ଼ା କରନ୍ତୁ, ପ୍ରଶାନ୍ତ ନନ୍ଦ କଥା ଆପଣ କହିଲେ, ମାନେ he has successfully transformed himself from ଗୋଟେ ଆକ୍ଟର ଟୁ ପଲିଟିସିଆନ। ସେ ପଲିଟିସିଆନ ହିସାବରେ ଜଣାଶୁଣା, ନୋ ମୋର ଆକ୍ଟର ବା ଫିଲ୍ମ ବାଲା।
ଇନିସିଆଲି ଗୋଟେ
ଜଣିଏ ଲୋକ, ଓଡ଼ିଶାର ଜଣେ ଲୋକ ଯିଏ ପୁରା ସକ୍ସେସଫୁଲି ପଲିଟିସିଆନ ହେଇଯାଇଛନ୍ତି, ସିଜନ୍ଡ ପଲିଟିସିଆନ। କିନ୍ତୁ ଅନ୍ୟ କୋଉମାନେ ନାହାନ୍ତି। ଅନ୍ୟ କୋଉମାନେ ଯୋଉମାନେ ଆସିଛନ୍ତି ସବୁ କଣ୍ଟ୍ରୋଭର୍ସି ଭିତରେ ଅଛନ୍ତି। ତେଣୁ କଥାଟା ହଉଛି, ଏ ଯୋଉ ହିରୋ ହିରୋଇନ ବର୍ତ୍ତମାନ ସେମାନଙ୍କ ହାତରେ ଭୋଟ ନୁହଁ, ସେମାନେ ଷ୍ଟାର ନୁହନ୍ତି। ଷ୍ଟାର ଆଜିର ଦିନରେ ନବୀନ ପଟ୍ଟନାୟକ, ନରେନ୍ଦ୍ର ମୋଦି। ବର୍ତ୍ତମାନ ପଲିଟିକାଲି ପୋଲାରାଇଜ ହେଇଛି ଦେଶର ରାଜ୍ୟର ରାଜନୀତି। ନବୀନ ବାବୁ କାହାକୁ କ୍ୟାଣ୍ଡିଡେଟ୍ କରୁଛନ୍ତି, ମୋଦି କାହାକୁ କ୍ୟାଣ୍ଡିଡେଟ୍ କରୁଛନ୍ତି, ବର୍ତ୍ତମାନ ସେଇଟା ମ୍ୟାଟର କରୁଛି। ମ୍ୟାଟର କରୁଛି ସେଇ ଯେଉଁ ପର୍ଟିକୁଲାର ନେତାଟା ଲୋକଙ୍କ ସୁଖ ଦୁଃଖରେ କେତେ ସାଥୀ ଅଛି, ସେଇଟା ବି ମ୍ୟାଟର କରିବ।
ନାଇଁ, ନେତାଙ୍କ ପ୍ରଭାବ ତ ରହିବ, କିନ୍ତୁ ଗ୍ରାଉଣ୍ଡରେ ଯେଉଁ ଚେହେରା ଓହ୍ଲେଇବେ ସେ ଚେହେରାଙ୍କୁ ତ ଲୋକ ନେଇକି ତର୍ଜମା କରିବେ। ଆମେ ଦିଗପହଣ୍ଡି କଥା ଆପଣ କହୁଛନ୍ତି, ଯୋଉଠିକି ବିପ୍ଳବ ପାତ୍ର ସୂର୍ଯ୍ୟବାବୁଙ୍କ ମାନେ ଦାୟାଦ ହିସାବରେ, ଉତ୍ତରାଧିକାରୀ ହିସାବରେ ଆସିଛନ୍ତି। ସୂର୍ଯ୍ୟ ପାତ୍ରଙ୍କ ସେ ହୁଏତ ବା ଭାବମୂର୍ତ୍ତିକୁ ସେଠି ଏନକାଶ କରିପାରନ୍ତି ବା ସେ ତାଙ୍କ ପ୍ରୟାସ କରିବେ, ତାଙ୍କ ସିମ୍ପାଥି ବି ମଧ୍ୟ ନେଇପାରନ୍ତି। ଏଠି ହେଉଛି ତାଙ୍କ ବିପକ୍ଷରେ ଯେତେବେଳେ ସିଦ୍ଧାନ୍ତ ମହାପାତ୍ର ଠିଆ ହେଉଛନ୍ତି, ତ ଏଇ ଯେଉଁ ପ୍ରଭାବଟା କେତେ ମାତ୍ରାରେ ରହିବ? ଜଣେ ଷ୍ଟାର ଡମ୍ ନେଇକି ଆସିବେ, ଗୋଟେ ଫ୍ୟାମିଲିର ସିମ୍ପାଥି ସହିତ ଫ୍ୟାମିଲିର ଇମେଜକୁ ନେଇକି ଆସିବେ।
ଆପଣ ଶ୍ରୀବତ୍ସ କୁହନ୍ତୁ, ସିଦ୍ଧାନ୍ତ କେବେଠୁ ସିନେମାରେ ଆକ୍ଟିଭ ସିନେମାରେ ଅଛନ୍ତି, କେତେଟା ତାଙ୍କର popular cinema. Siddhanta is not like a South Indian star. South ଇଣ୍ଡିଆରେ ଏବେ ବି ଫିଲ୍ମ ବାଲା ହିରୋ ହିରୋଇନ ମାନଙ୍କର କ୍ରେଜ୍ ଅଛି, ସେମାନେ ଏବେ ବି କ୍ରାଉଡ୍ ପୁଲର। କିନ୍ତୁ ଆପଣ ଓଡ଼ିଶାର ଯେଉଁ ଫିଲ୍ମ ବାଲା, ଆପଣ ପଶ୍ଚିମବଙ୍ଗରେ ଏବେ କ'ଣ ହେଉଛି, ପଡ଼ୋଶୀ ପଶ୍ଚିମବଙ୍ଗରେ ବିଜେପି ବହୁତ ଆଣିକିରି ସିନେମା ବାଲାଙ୍କୁ ଟିକଟ ଦେଲା, କିଛି ଏମପି ହେଲେ, କିନ୍ତୁ ସେକେଣ୍ଡ ଟାଇମ୍ କ'ଣ ହେବ? ଟିଏମସି ବହୁତ ନେତା ଫିଲ୍ମ ବାଲାଙ୍କୁ ଆଣିକି ଦେଲା, କ'ଣ ହେଉଛି? ସେମାନେ ଏଗେନ୍ କଣ୍ଟ୍ରୋଭର୍ସିଆଲ ବା ସେମାନେ ଜିତି ପାରୁନାହାନ୍ତି। ତେଣୁ କଥାଟା ହେଉଛି ଯେ ଏଇଟା ଦକ୍ଷିଣ ଭାରତ ଅଲଗା, ପୂର୍ବ ଭାରତ ଅଲଗା। ଏଇଠି ଆଉ ସିନେମା ବାଲାଙ୍କର ସେଇ କ୍ରେଜ୍ ବର୍ତ୍ତମାନ ନାହିଁ। ଆପଣ ନିଶ୍ଚିତ ଭାବରେ ଜଣେ ବ୍ୟକ୍ତି ଲୋକକୁ ବର୍ତ୍ତମାନ ମ୍ୟାଟର କରୁଛି କିଏ ତାଙ୍କୁ ବେନିଫିଟ୍ ଦେଇପାରୁଛି। ନବୀନ ବାବୁ ସକ୍ସେସଫୁଲି ଏଇ କଥାଟାକୁ ଏନକେଜ୍ କରିକିରି ବିଭିନ୍ନ ସମାଜର ସବୁ ସ୍ତରର ଲୋକଙ୍କ ପାଇଁ ଯେଉଁ ସ୍କିମ୍ କରିଛନ୍ତି, ସ୍କିମ୍ ଗୋଟେ ଲୋକ ଗାଁର ମହିଳାଟେ, ବିଧବାଟେ, ସିଙ୍ଗଲ ଓମେନ୍, ସିଏ 500 ଟଙ୍କାରୁ ଯେତେବେଳେ 1000 ଟଙ୍କା ପାଇଲା, ସବୁ ରାସନ କାର୍ଡ଼ ବାଲା 1000 ଟଙ୍କା ପାଇଲେ, ଆପଣ କଳାକାର ଭତ୍ତା ପାଇଲେ, ବିଭିନ୍ନ ସ୍କିମ୍ ଯେତେ ଚାଷୀମାନେ ଇନପୁଟ କଷ୍ଟ ପାଇଲେ କାଳିଆ ଯୋଜନାରେ, ଲୋକ ଦେଖୁଛନ୍ତି ଆମକୁ ବେନିଫିଟ୍ କିଏ ଦେଉଛି। ଲୋକ ଯେତେବେଳେ ଏକରେ ବେନିଫିଟ୍ ଦେଖୁଛନ୍ତି, ଦ୍ୱିତୀୟ ହେଉଛି ସରକାରର ଯିଏ ନେତା ବା କର୍ମୀ ତାଙ୍କ ଅଞ୍ଚଳରେ ତାଙ୍କୁ କେତେ ସୁରକ୍ଷିତ ଦେଉଛି। ମୁଁ କହୁନି ବିଜେଡି 2014, 19 ବା 2000 ମସିହାର ବିଜେଡି 2024 ବିଜେଡି ସମାନ। ଏବେ ବିଜେଡିରେ ବହୁତ ଚ୍ୟାଲେଞ୍ଜର ସମ୍ମୁଖୀନ ହେବାକୁ ପଡ଼ିବ। ଆଜିର ଦିନରେ ଓଡ଼ିଶା ରାଜନୈତିକ ସ୍ଥିତି ଯାହା, ବିଜେଡି ପାଇଁ ଏତେ ସ୍ମୁଥ ସେଲିଂ ହେବ ନାହିଁ। ଯୋଉ ସହଜରେ ସରଳରେ ଜିତିବାଟା ବହୁତ କଷ୍ଟ ହବ, କାରଣ ଅପୋଜିସନ ଛିଡା ହେଇଛି। ଯେମିତି ପ୍ରଦୋଷ ଭାଇ କହୁଥିଲେ, କଂଗ୍ରେସକୁ you should not rule out, Congress you can't rule out.
ସିନେ ତାରକାଙ୍କର ଯୋଉ ଆଧାରକୁ ନେଇକି ଆମେ ତର୍ଜମା କରୁଛେ, ଆର ଗୋଟେ ବ୍ୟତିକ୍ରମ ଆକାଶ ଦାସ ନାୟକ ହେବେ କି? କୋରେଇ କଥା ଯଦି ଆମେ ଦେଖିବା।
ଆପଣ ଦେଖନ୍ତୁ, ଆକାଶ ନିଶ୍ଚିତ ଭାବରେ ଗୋଟେ ପପୁଲାର ଷ୍ଟାର, ମୁଁ ମନା କରୁନି, କିନ୍ତୁ ଆକାଶ ଅଲରେଡି ବିଧାୟକ ଥିଲେ, ଗତ 5 ବର୍ଷ ମୋ କଲେଜର ଚେୟାରମ୍ୟାନ ହେଇକି ରହିଥିଲେ। ବିଜେଡି ତାଙ୍କୁ ଯେତିକି ଯଥେଷ୍ଟ ସମ୍ମାନ ଦେଇଛି, ତାଙ୍କୁ ସୁଯୋଗ ଦେଇଛି ସେ ଜାଗାରେ। କିନ୍ତୁ ସାଙ୍ଗଠନିକ ଭାବେ ଆକାଶ କେତେଟା ଦଳୀୟ କାର୍ଯ୍ୟକ୍ରମରେ ଆପଣ ସେଇ ଅଞ୍ଚଳରେ, ଏଇଠି ରାଜ୍ୟସ୍ତରୀୟ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଛିଡ଼ା ହେବା ଅଲଗା।
ଆକାଶ ଦାସ ନାୟକ ଆଉ କୋରେଇକୁ ନେଇକି ଯେତେବେଳେ ଆମେ ତର୍ଜମା କରିବା, ଏକାକୀ ଆକାଶ ଦାସ ନାୟକକୁ ନେଇକି ତର୍ଜମା କରିବା ସମ୍ଭବପର କି? କାରଣ ମୁଁ ଏଇଥିପାଇଁ ଏକଥା କହୁଛି, ତ ପ୍ରଦୋଷ ପଟ୍ଟନାୟକ ହୁଏତ ଆପଣ ଆକୁ ଟିକେ ଆଉ ଟିକେ ବେଟର ୱେରେ ଆନାଲିସିସ୍ କରିବେ ବୋଲି ମୁଁ ଆଶା କରୁଛି। କଥା ହେଉଛି ତାଙ୍କ ବାପାଙ୍କ ଆଧାର, ତାଙ୍କ ବାପାଙ୍କ ଇମେଜ, ମାୟାଧର ନାୟକଙ୍କର ଇମେଜକୁ ଆମେ ଏଠି ଇଗ୍ନୋର କରିପାରିବା କି?
ନା, ଦେଖନ୍ତୁ, ମାୟାଧର ନାୟକ ହେଉଛନ୍ତି ବାମପନ୍ଥୀ ଚିନ୍ତାଧାରାର ଲୋକ, ଶ୍ରମିକ ଆନ୍ଦୋଳନ ଜଣେ ଅଗ୍ରଗଣ୍ୟ ନେତା ଏବଂ ତାଙ୍କର କୋରେଇ ସମଗ୍ର ସେ ସମଗ୍ର ଅଞ୍ଚଳରେ ତାଙ୍କର ବ୍ୟାପକ ପ୍ରଭାବ ରହିଛି। ସେ ବି ନିଜେ ଅତୀତରେ ପ୍ରାର୍ଥୀ ହେଇଛନ୍ତି, ଅବଶ୍ୟ କେବେ ଜିତି ପାରିନାହାନ୍ତି, କିନ୍ତୁ ବହୁତ ବହୁତ ଭୋଟ ଅତୀତରେ ପାଇଛନ୍ତି।
ଏକ୍ଜାକ୍ଟଲି ସଂଗଠନକୁ ନେଇ
ସଂଗଠନ, ତାଙ୍କ ସେଇ ପିତାଙ୍କ ସଂଗଠନଟା ଆକ୍ଚୁଆଲି ତାଙ୍କ ପାଇଁ ଗୋଟେ ବ୍ୟାକବୋନ୍ ଭଳିଆ, ତାଙ୍କ ପାଇଁ ଗୋଟେ ସୁଦୃଢ଼ ସ୍ତମ୍ଭ। ପିତାଙ୍କର ଯେଉଁ ଭୋଟ ବ୍ୟାଙ୍କଟା, ପିତାଙ୍କର କିଛି ନା ସେଠି ରହିଛି। ସୁକିନ୍ଦାର ଖଣି ଅଞ୍ଚଳଠୁ ଆରମ୍ଭ କରି ମୁଁ ନିଜେ ଯାଇଛି ସେ ଅଞ୍ଚଳ ବୁଲିଛି, ଏକ୍ସଟେନ୍ସିଭ ଟୁର୍ କରିଛି, ଏବଂ ସେଥିପାଇଁ ସିଏ ମଧ୍ୟ ସାମ୍ବାଦିକ ବି ଥିଲେ କିଛି ଦିନ ମାୟାଧର ବାବୁ। ତେଣୁ ସିଏ ଗୋଟିଏ ତାଙ୍କରି ଇଏ କରି ପୁଞ୍ଜି କରି ସିଏ ଥରେ ବିଧାୟକ ହେଇଥିଲେ। ସେ ଖାଲି ଯେ ବିଜେଡି ଭୋଟକୁ ଅପେକ୍ଷା କରନ୍ତି ତା ନୁହେଁ, କିନ୍ତୁ ଯାହା କହୁଥିଲେ ସୁଦର୍ଶନ ବାବୁ ଯେ ସେ କିଛି ସମ୍ପର୍କ ରଖିଲେ କ'ଣ, କିଛି ସମ୍ପର୍କ ରଖିପାରିଲେନି। ସିଏ ଯାଇ ପଶ୍ଚିମ ଓଡ଼ିଶାରେ ଆଙ୍କରିଂ କରନ୍ତି, ନବୀନ ବାବୁ ଯାଆନ୍ତି ସେଠି, ଶ୍ରୀମୟୀ ମିଶ୍ର ଏବଂ ଇଏ ଆଙ୍କରିଂ କରନ୍ତି ସଭା ଗୁଡ଼ାକରେ। ମୋ କଲେଜ ଅଧ୍ୟକ୍ଷ ହେଲେ, ଏପଟେ ବସି ରାଜନୀତି କଲେ। ତେଣୁ ସିଏ କିଛି ସମ୍ପର୍କ ରଖିନାହାନ୍ତି। କିନ୍ତୁ ଯାହା କହୁଥିଲେ, ଏଥର ଲଢ଼େଇଟା ଏଇ ଦୃଷ୍ଟିରୁ ଟିକେ ରୋଚକପୂର୍ଣ୍ଣ ବା ତୀବ୍ର ହେଇପାରେ ଯେ ବିଜେଡି ଏଥର କେତେ ଜାଗାରେ ଲଢ଼େଇର ସାମ୍ନା କରିବ। ଏଇଟା ନିଶ୍ଚିତ ଆମେ କହିପାରିବା ଯେ ଯେଉଁ ସ୍ମୁଥ ଇଏ ହେଇଯାଉଥିଲା ସେଇଟା ଏଥର ହେବନି, କାରଣ ସୁଦୀର୍ଘ ଶାସନରେ ରହିଲା ପରେ ଏବଂ ଅନେକ ପ୍ରସଙ୍ଗ ଏ ଭିତରେ ମୁଣ୍ଡ ଟେକିଛି, ଯେଉଁ ପ୍ରସଙ୍ଗ ଯୋଗେ ଶାସକ ଦଳ ଏଥର ଓଡ଼ିଶାରେ ଗୋଟେ ପ୍ରତିଦ୍ୱନ୍ଦିତା କରିବ ଏବଂ ଯିଏ କଡ଼ା ପ୍ରତିଦ୍ୱନ୍ଦିତା ଦେଇପାରିବ ସେ ହେଉଛି ନିଶ୍ଚିତ ଭାବରେ କଂଗ୍ରେସ ଯେହେତୁ ଦୁର୍ବଳ ହୋଇଛି, ଭାରତୀୟ ଜନତା ପାର୍ଟି ସିଏ ଭିତରେ ତାର ସଂଗଠନକୁ ସୁଦୃଢ଼ କରିଛି ଏବଂ ସେଇଠୁ ଯଦି ଆକାଶ ଦାସ ନାୟକ ପାଇଁ ଏତିକି ପ୍ଲସ୍ ପଏଣ୍ଟ ହେବ, ତାଙ୍କ ବାପାଙ୍କର ସଂଗଠନ ଏବଂ ବିଜେପିର ଯେଉଁ ପୁରୁଣା ସଂଗଠନ, ପୁରୁଣା ସମ୍ପର୍କ ରହିଛି ଏବଂ ସରକାର ବିରୋଧୀର ସାମାନ୍ୟତମ ଗୋଟାଏ ବର୍ତ୍ତମାନ ସୃଷ୍ଟି ହେଇଛି।
ପୁରୁଣା ସଂଗଠନ, କୋରେଇରୁ ଯେତେବେଳେ
ଆମେ ଅସ୍ୱୀକାର କରିବାନି ଗୋଟେ ଆଣ୍ଟି ଇନକମ୍ବେନ୍ସି ରହିଛି ବୋଲି।
ମେଣ୍ଟ ସରକାର ସମୟରେ କୋରେଇରେ ମଧ୍ୟ ବିଜେପିର ଭଲ ପ୍ରଭାବ ଥିଲା, ବିଧାୟିକା ସେଠୁ ହେଇଥିଲେ, ସଞ୍ଚିତା ମହାନ୍ତି ବିଧାୟିକା
ସଞ୍ଚିତା
ସଞ୍ଚିତା ମହାନ୍ତି ଥରେ ବିଧାୟିକା ମଧ୍ୟ ହେଇଥିଲେ ଏବଂ ସଞ୍ଚିତା ମହାନ୍ତି ଲଢ଼େଇ ଜଣେ ମହାରଥୀଙ୍କୁ ଲଢ଼େଇ କରିଥିଲେ, ପରାସ୍ତ କରିଥିଲେ ଅଶୋକ ଦାସଙ୍କୁ। ତେଣୁ ସେଇ କହିବାକୁ ଗଲେ ସେଠି ଗୋଟେ ରହିଛି ଖୁବ୍। ତେଣୁ ଲଢ଼େଇଟା କେବଳ ସେଇ ଜଣେ ଅଭିନେତା ଯିଏ ଆସିଛନ୍ତି, ମୁଁ କହିବି ସେଠି କୋରେଇ ନିର୍ବାଚନ, ସେଇ ଯେଉଁ ନିର୍ବାଚନ ମଣ୍ଡଳୀଟି ହେଇଛି, ସେ ଲଢ଼େଇଟି ତୀବ୍ର ହେବ ସେଠି।
ଟିକେ ବ୍ୟତିକ୍ରମ ମୁଁ ସେଇ ଆଧାରକୁ ନେଇକି କହୁଥିଲି। ଠିକ୍ ଅଛି, ଏବେ ଅନ୍ୟ କ୍ଷେତ୍ର ଗୁଡ଼ିକୁ ଟିକେ ଯିବା, କାରଣ ତାଲିକା ପ୍ରାୟତଃ ସ୍ପଷ୍ଟ ହୋଇସାରିଲାଣି। ବିଜେପି, ବିଜେଡି, କଂଗ୍ରେସ ଯଦିଓ ସବୁ ଜାଗାରେ ସ୍ପଷ୍ଟ କରିନାହିଁ, ତେଣୁ ଯେଉଁ ଯେତିକି ସ୍ପଷ୍ଟତା ସାମ୍ନାକୁ ଆସୁଛି, ଯେଉଁଭଳି ଭାବେ ଆମ ପାଖରେ ଦୃଶ୍ୟ ଗୁଡ଼ିକ ରହୁଛି, ତାପରେ ଆମେ ଟିକେ ସଂକ୍ଷିପ୍ତ ସଂକ୍ଷିପ୍ତ ଆଲୋଚନାକୁ ଆଗକୁ ବଢ଼ାଇବା। ତ ଇଏ ପରବର୍ତ୍ତୀ ଚିତ୍ର, ଇଏ ହେଉଛି ଉମା ସାମନ୍ତରାୟ, ଉପାସନା ମହାପାତ୍ର। ଶ୍ରୀଯୁକ୍ତ ସୁଦର୍ଶନ ଛୋଟରାୟ, ଉମା ସାମନ୍ତରାୟ ଯିଏକି ସତ୍ୟବାଦୀରୁ ବିଧାୟକ ଥିଲେ, ତାଙ୍କୁ ଏଥର ଦଳ ସତ୍ୟବାଦୀର କିଛି ବୋଧେ ଇକ୍ୱେସନକୁ ହିସାବ କରିକି ତାଙ୍କୁ ବ୍ରହ୍ମଗିରିକୁ ନେଇଛି ଏବଂ ବ୍ରହ୍ମଗିରିରୁ ସଞ୍ଜୟ ଦାସ ବର୍ମାଙ୍କୁ ସତ୍ୟବାଦୀକୁ ନେଇ ଆସିଛି ବିଜୁ ଜନତା ଦଳ। ଏବଂ ଆମେ ଯଦି ଭାରତୀୟ ଜନତା ପାର୍ଟି କଥା କହିବା, ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର ଯିଏକି ବିଧାୟକ ଥିଲେ, ତାଙ୍କ ଜାଗାରେ ତାଙ୍କ ଝିଆରୀ ଲୁଲୁ ମହାପାତ୍ରଙ୍କ ଝିଅ ଉପାସନା ମହାପାତ୍ରଙ୍କୁ ଦଳ ଏଥର ଟିକେଟ୍ ଦେଇଛି। ଲୁଲୁ ମହାପାତ୍ରଙ୍କର ଇମେଜ ଯଦିଓ କଂଗ୍ରେସ ସହିତ ଜଡ଼ିତ ହୋଇକି ରହିଛି, କିନ୍ତୁ ଲୁଲୁ ମହାପାତ୍ରଙ୍କ ଆବର୍ତ୍ତମାନରେ ବର୍ତ୍ତମାନ ସେ ଇମେଜ ତାଙ୍କ ପରିବାର ସହିତ ଏବଂ ସେ ପରିବାର ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସହିତ। ତେଣୁ ଭାରତୀୟ ଜନତା ପାର୍ଟିରେ ଉପାସନା ମହାପାତ୍ର ଏବଂ ଅପରପକ୍ଷରେ ଉମା ସାମନ୍ତରାୟ ବିଜୁ ଜନତା ଦଳର ଏଇ ଯେଉଁ ଇଫେକ୍ଟ, ଏଇ ଯେଉଁ ତୀବ୍ରତା, ଏଇ ଯେଉଁ ଲଢ଼େଇର ଆଧାର, ତାକୁ ଆମେ କେମିତି ଦେଖିବା?
ଦେଖନ୍ତୁ ଶ୍ରୀବତ୍ସ, ଉପାସନା ମହାପାତ୍ର ଲୁଲୁ ମହାପାତ୍ର ନୁହନ୍ତି। ଗୋଟେ ସମୟରେ ଲୁଲୁ ମହାପାତ୍ର ଓଡ଼ିଶା ରାଜନୀତିର ଜଣେ ଚର୍ଚ୍ଚିତ ଚେହେରା ଥିଲେ ଆଉ ମୁଖ୍ୟ ଦ୍ୱିତୀୟ କ୍ଷମତାଶାଳୀ କ୍ଷମତା କେନ୍ଦ୍ର ଥିଲେ। ତେଣୁ ସେଇ ଲୁଲୁ ମହାପାତ୍ର ତାଙ୍କ ଝିଅଙ୍କ ପାଖକୁ ସବୁ ଯାକ ଚେରିଶ ହେଇକି ଆସିଛି ଆମେ କହିପାରିବାନି। କଥାଟା ହେଉଛି ନିଶ୍ଚିତ ଉପାସନା ଗତ ଇଲେକ୍ସନଠୁ କଣ୍ଟିନ୍ୟୁ ଲୋକଙ୍କ ସହିତ ସମ୍ପର୍କରେ ଅଛନ୍ତି, ସମ୍ବିତ ପାତ୍ରଙ୍କ ସହିତ ବିଭିନ୍ନ ଜାଗା ବୁଲୁଛନ୍ତି, ନିଜେ ବି ବହୁ ଜାଗା ବୁଲୁଛନ୍ତି, କିନ୍ତୁ ସେ ସିମ୍ପାଥି ଭୋଟ ନିଶ୍ଚୟ ରହିବ, ସେଇଟା ମୁଁ ମନା କରୁନି। ତାଙ୍କ ବାପାଙ୍କୁ ଯିଏ ଚାହୁଁଥିଲେ, ବୟସ୍କ ଲୋକ ବା ମହିଳାମାନେ ଯିଏ ତାଙ୍କ ବାପାଙ୍କୁ ସମର୍ଥନ କରିକି ଆସିଥିଲେ, ବାପାଙ୍କ ଦ୍ୱାରା ବେନିଫିଟ୍ ହେଇଛନ୍ତି, ସୁରକ୍ଷିତ ହେଇକି ଆସିଛନ୍ତି, ସେମାନେ ନିଶ୍ଚୟ ଉପାସନାକୁ ଭୋଟ ଦେବେ। କିନ୍ତୁ ସେଠି ବିଜେପିର ପାରମ୍ପରିକ ଭୋଟ ନାହିଁ, ବିଜେପିର ସାଙ୍ଗଠନିକ ଶକ୍ତି ଏତେ ସକ୍ରିୟ ନୁହଁ। କେବଳ ଉପାସନା ବା ଲଳିତେନ୍ଦୁ ଆସିଥିଲେ ସେଇଟାକୁ ସେ ଲୁଲୁ ମହାପାତ୍ରଙ୍କ ପରିବାର ଲୋକ ଛିଡ଼ା ହେଇଥିଲେ, ତେଣୁ ସେ ସବୁ ଭୋଟ ଟ୍ରାନ୍ସଲେଟ୍ ହେଇକିରି ବିଜେପି ଖାତାକୁ ଆସିଥିଲା।
ମହାପାତ୍ର ପରିବାରଙ୍କ କଥା
ବଟ୍ ସାଙ୍ଗଠନିକ ଭାବେ ବିଜେପି ପର ସେ ବ୍ରହ୍ମଗିରିରେ ଏଭଳି ଉପସ୍ଥିତି
ଅର୍ଥାତ୍ ଲମ୍ବା ସମୟରେ ଆଉ ସିମ୍ପାଥି ଫ୍ୟାକ୍ଟର ବିଶେଷ ନଥିବ।
ନଥିବ। ଏକ ଦ୍ୱିତୀୟ କଥାଟା ହେଉଛି ଉମା ସାମନ୍ତରାୟଙ୍କ ଆପଣ ଦେଖିବେ, ବ୍ରହ୍ମଗିରି ହେଉଛି ପଡ଼ୋଶୀ କନଷ୍ଟିଚୁଏନ୍ସି ସତ୍ୟବାଦୀର। ସତ୍ୟବାଦୀ ବ୍ରହ୍ମଗିରିରୁ ଡିଲିମିଟେସନରେ ବ୍ରହ୍ମଗିରିର କିଛି ଜାଗା ସତ୍ୟବାଦୀକି ଆସିଥିଲା, ସତ୍ୟବାଦୀର କିଛି ପଞ୍ଚାୟତ ବ୍ରହ୍ମଗିରି ଯାଇଛି। ସେଇ ହିସାବରେ ଉମା ସାମନ୍ତରାୟଙ୍କର ଗୋଟେ ଷ୍ଟେକ୍ ଅଛି, ତାକୁ ଆପଣ କହିପାରିବେନି ଯେ ସେ ମାନେ ଆମଦାନୀ ମାନେ
ନୂଆ ବୋଲି ତ କହିହବନି, ପଡ଼ୋଶୀ
ବାହାର ବି କହିପାରିବେନି, କାରଣ ତାଙ୍କ କନଷ୍ଟିଚୁଏନ୍ସି ତାଙ୍କ ପଞ୍ଚାୟତ ଦିନେ ବ୍ରହ୍ମଗିରିରେ ଥିଲା। ତେଣୁ ଆପଣ ସେଇଟାକୁ
କିନ୍ତୁ ସତ୍ୟବାଦୀକୁ ନେଇକି ଉମା ସାମନ୍ତରାୟ ଯେତିକି ଫୋକସ୍ ଥିଲେ, ବ୍ରହ୍ମଗିରିକୁ ନେଇକି ସେତିକି ଫୋକସ୍ ଥିଲେ।
ଏବେ ବିଜେଡି ଗୋଟେ ଏକ୍ସପେରିମେଣ୍ଟ ସେଇଠି କରିଛି, ଏକ୍ସଚେଞ୍ଜ କରିଛି, କାରଣ ସଞ୍ଜୟ ଦାସ ବର୍ମାଙ୍କର ଲୋକପ୍ରିୟତା ନିଶ୍ଚିତ ଭାବରେ ଯାଇଥିଲା, ଲୋକଙ୍କର ଅସନ୍ତୋଷ ଥିଲା। ସେ ଯେତିକି ବାତ୍ୟା ସମୟରେ ଲୋକଙ୍କ ସାଙ୍ଗରେ ଛିଡ଼ା ହେବା କଥା ସେତିକି ବୋଧେ ଛିଡ଼ା ହେଇନାହାନ୍ତି। ମୁଁ ଗତ ନିର୍ବାଚନରେ ବହୁତ ଜାଗା ବୁଲିଛି ପାରିକୁଦର, ଆପଣ ବିଭିନ୍ନ ସମୟରେ ଯାଇଛୁ, ବାତ୍ୟା ପରବର୍ତ୍ତୀ ସମୟରେ ଲୋକଙ୍କର ଗୋଟେ ଅସନ୍ତୋଷ ଥିଲା। ଆଉ ସେଇଠି ଆଉ ଗୋଟେ କଥା, ଚିଲିକା ଅଞ୍ଚଳରେ ଯେଉଁ ଧୀବର କମ୍ୟୁନିଟି, ମାଛ ମାରୁଥିବା ସମୁଦ୍ର ମତ୍ସ୍ୟଜୀବୀ, ସେମାନେ କୋଉଠି ନା କୋଉଠି ବିଜେଡି ପ୍ରତି ଟିକେ ବୀତସ୍ପୃହ ଥିଲେ ସଞ୍ଜୟ ଦାସ ବର୍ମା ଉପରେ। ତେଣୁ ସେ ଭୋଟ ସିଧାସଳଖ ବିଜେପିକି ଆସିଥିଲା। ଏଥର ସେ ଗ୍ୟାରେଣ୍ଟି ଦେଇପାରିବନି ଯେ ସେଇଟା ବିଜେପିକୁ ଯିବ ବୋଲି। ତେଣୁ ଏମାନଙ୍କୁ ବର୍ତ୍ତମାନ ସରକାର ବିଭିନ୍ନ ସ୍କିମ୍ରେ ସେମାନଙ୍କୁ ସାମିଲ କରିକିରି ବିଜେଡି ଚେଷ୍ଟା କରିଛି ନିଜ ଆଡ଼କୁ ରଖିବା ପାଇଁ। ତେଣୁ ବ୍ରହ୍ମଗିରିରେ ନିଶ୍ଚୟ ରୋଚକ ଲଢ଼େଇ ହେବ, ଲଢ଼େଇ ପୁରା ମୁହାଁମୁହିଁ ବିଜେଡି ଆଉ ବିଜେପି ଭିତରେ ହେବ। କଂଗ୍ରେସ କାହାକୁ କ୍ୟାଣ୍ଡିଡେଟ୍ କରୁଛି ଦେଖିବା କଥା, କିନ୍ତୁ ଏ ଦି ଜଣଙ୍କ ଭିତରେ
କିନ୍ତୁ ଗୋଟେ ସମୟରେ କଂଗ୍ରେସର ଗଡ଼ ଥିଲା ବ୍ରହ୍ମଗିରି କଥା ଯଦି କହିବା, କିନ୍ତୁ ବର୍ତ୍ତମାନର ଯୋଉ ପରିପ୍ରେକ୍ଷୀରେ କଂଗ୍ରେସ ସେଠି କାହାକୁ ଚେହେରା ହିସାବରେ ଆଣୁଛି ସେ ଗୋଟେ ଚ୍ୟାଲେଞ୍ଜିଂ ରହିବ। ସେ ତ ପ୍ରଦୋଷ ପଟ୍ଟନାୟକ, ପ୍ରକୃତରେ ଏ ସ୍ଥିତିକୁ ଆମେ କେମିତି ଦେଖିବା? କଂଗ୍ରେସ ସେଠି କେତେ ଲାଭ ନେଇପାରିବ? କାରଣ ଗୋଟେ ଏକ୍ସପେରିମେଣ୍ଟ ବିଜୁ ଜନତା ଦଳ କରିଛି। ଉପାସନା ମହାପାତ୍ର ଯିଏକି ଲୁଲୁ ମହାପାତ୍ରଙ୍କ ଝିଅ ହିସାବରେ ବିଜେପି ପକ୍ଷରୁ ଠିଆ ହେଇଛନ୍ତି ଏବଂ ଯେଉଁ କଥା ଶ୍ରୀଯୁକ୍ତ ସୁଦର୍ଶନ ଛୋଟରାୟ କହିଲେ, ଗୋଟେ ଲମ୍ବା ସମୟ ହେଇଗଲାଣି, ସିମ୍ପାଥି ଫ୍ୟାକ୍ଟର ଆଉ ବିଶେଷ ନଥିବ ଯେ ଭୋଟ କନଭର୍ସନ ରହିବ, କିନ୍ତୁ କଥା ହେଉଛି କଂଗ୍ରେସ ଏଠୁ କେତେ ଫାଇଦା ନେଇପାରିବ?
ନାଇଁ, ନିଶ୍ଚିତ ଭାବରେ ସିମ୍ପାଥି ଫ୍ୟାକ୍ଟର ସେଠି ଆଉ ବିଶେଷ ନାହିଁ, କାରଣ ଏଠି ଅନେକ ବର୍ଷ ବିତିଗଲାଣି, ଯେଉଁଟା 15-16 ମସିହାର କଥା, ସେ ଇଏ ହେଇଗଲାଣି। କିନ୍ତୁ ଗୋଟିଏ କଥା କହିବି, ଗୋଟେ ବିଜୁ ଜନତା ଦଳ ଗୋଟେ ପରୀକ୍ଷା କରିଛି, ସେଇଟା ଗୋଟେ ପରୀକ୍ଷାମୂଳକ ଭାବରେ ଗୋଟେ ନିର୍ବାଚନ ମଣ୍ଡଳୀ କରିଛି ଏବଂ ଯିଏ ସଞ୍ଜୟ ଦାସବର୍ମା ହେଉଛନ୍ତି ପ୍ରକୃତରେ କୃଷ୍ଣପ୍ରସାଦ ଅଞ୍ଚଳ ଲୋକ, ଯେଉଁ ସେଇଟା ପାରିକୁଦ କୃଷ୍ଣପ୍ରସାଦ ଦୁଇ ପାଞ୍ଚ ଚିଲିକା, ହଁ, ମାଲୁଦ, ସେଇ ଯେଉଁ ଅଞ୍ଚଳର। ଆଚ୍ଛା, ତାଙ୍କୁ ସିଏ ତାଙ୍କର ପାରମ୍ପରିକ ପ୍ରତି ମାନେ ଅଞ୍ଚଳ ବା ପାରମ୍ପରିକ ଭୋଟ ପାଇଁ ସେ ଅଞ୍ଚଳ ତାଙ୍କୁ ଆଣିକି ଠିଆ କରାଯାଇଛି ବର୍ତ୍ତମାନ ବ୍ରହ୍ମ ସତ୍ୟବାଦୀ ଅଞ୍ଚଳରେ। ଏଇ ଯେଉଁ ଜିନିଷଟି ହେଉଛି, ଏଇଟା ନିଶ୍ଚିତ ପରୀକ୍ଷାମୂଳକ, କିନ୍ତୁ ଏଇଟା ମଧ୍ୟ ଲଢ଼େଇ ସେଠି ନିଶ୍ଚିତ ଭାବରେ ତୀବ୍ର ହେବ, ଏତେ କୌଣସି ସନ୍ଦେହ ନାହିଁ। ସୁଦର୍ଶନ ଯାହା କହିଲେ, ଲଢ଼େଇ ତୀବ୍ର ହେବ ଏବଂ କଂଗ୍ରେସ ଭାବନ୍ତୁନି ଯେ ସେଠି ଗୋଟେ ସ୍ପେଣ୍ଡ ଫୋର୍ସ ବା କିଛି ନାହିଁ ତାର। ୟା ଭିତରେ କଂଗ୍ରେସ ସେଠି ଚେଷ୍ଟା କରିଛି, ମୁଁ ଯେତିକି ଖବର ପାଇଛି, କଂଗ୍ରେସ ଗୋଟେ ତିଆରି ହେଇଛି, ଆଉ ଗୋଟେ ଦଳେ ଯୁବକ, ଗୋଟେ ଯୁବ ଶକ୍ତି ସେଠି ବାହାରିଛି, ଯିଏକି ଲୁଲୁ ମହାପାତ୍ରଙ୍କ ମଧ୍ୟ କିଛି ଲୋକ ତା ଭିତରେ ବି ଅଛନ୍ତି। ସେମାନେ ଲାଇକ୍ କରିନାହାନ୍ତି ଏଇ ଯେଉଁ ତାଙ୍କ ପରିବାରର ଏଇ ଯେଉଁ ପଦକ୍ଷେପ, ତାଙ୍କ ଭାଇ ବା ତାଙ୍କ ଝିଅ ଯେଉଁ ଚାଲିଗଲେ, ସେଇଟାକୁ ସେମାନେ ବିଚାର କରୁନାହାନ୍ତି। ସେମାନେ ତିଆରି କରୁଛନ୍ତି ଲୁଲୁ ଯେଉଁ କଂଗ୍ରେସକୁ ଭଲ ପାଉଥିଲେ ଏବଂ ଯେଉଁ କଂଗ୍ରେସ ତାଙ୍କ ଅସ୍ଥିମଜ୍ଜାଗତ ଥିଲା, ସେଇ କଂଗ୍ରେସକୁ ଆମେ ଗଢ଼ିବା, ଏଇ ସଂକଳ୍ପ ନେଇ କିଛି ଯୁବକ ସେଠି ତିଆରି ହେଇଛନ୍ତି।
ଏବଂ ଲୁଲୁ ସେନା ଯୋଉଟା
ଲୁଲୁ ସେନା ବା ଠିକ୍ ଏକ୍ଜାକ୍ଟଲି ଲୁଲୁ ସେନା ନହେଲେ ମଧ୍ୟ ଲୁଲୁ ସେନା ଅନ୍ୟ ଅଞ୍ଚଳରେ ଅଛନ୍ତି, କିନ୍ତୁ ସେ ଅଞ୍ଚଳରେ ଗୋଟେ କଂଗ୍ରେସ ସଂଗଠନ ଭିତରେ ମଜବୁତ ହେଉଛି। ତେଣୁ ତାଙ୍କ ପ୍ରାର୍ଥୀ ମଧ୍ୟ ଦେଖିବାକୁ ପଡ଼ିବ, ସେ ଯୁବକମାନେ ଅଛନ୍ତି, ତେଣୁ ସେଇଟା ଉପରେ ନିର୍ଭର କରେ। କିନ୍ତୁ ସେଠି ଗୋଟେ ଲଢ଼େଇ ଯେ ତୀବ୍ର ହେବ, ଏଥିରେ କୌଣସି ସନ୍ଦେହ ନାହିଁ।
ଓକେ, ଆ ଭିତରେ ଆମେ ଅନ୍ୟ କ୍ଷେତ୍ରଗୁଡ଼ିକୁ ମଧ୍ୟ ଦେଖିବାର ଆବଶ୍ୟକତା ରହୁଛି। ବ୍ରହ୍ମଗିରି କଥା ଆମେ ତର୍ଜମା କରୁଥିଲେ, ଯେଉଁଠିକି ବିଜୁ ଜନତା ଦଳ ମଧ୍ୟ ଗୋଟେ ଏକ୍ସପେରିମେଣ୍ଟ କରିଛି। ତା ପରବର୍ତ୍ତୀ ଆଧାରରେ କ'ଣ ସେଠି ପ୍ରକୃତରେ ସଂକେତ ମିଳୁଛି ଏବଂ କଂଗ୍ରେସ କେତେ ଫାଇଦା ନେଇପାରୁଛି ଲଗାତାର ଭାବେ, ଇଏ ଗୋଟେ ମଧ୍ୟ ଆଧାର ରହିବ ସମସ୍ତଙ୍କ ପାଇଁ। ପରବର୍ତ୍ତୀ ଉମା ସାମନ୍ତରାୟ, ଉପାସନା ମହାପାତ୍ରଙ୍କ ଭିତରେ ପ୍ରତିଦ୍ୱନ୍ଦିତା, କଂଗ୍ରେସରୁ କିଏ ସେ ପ୍ରତୀକ୍ଷା ତ ନିଶ୍ଚିତ ଭାବେ ରହିଛି। ଆ ଭିତରେ ନୟାଗଡ଼ ଗୋଟେ ରୋଚକ ସ୍ଥିତି ନିଶ୍ଚିତ ଭାବେ। ଅରୁଣ ସାହୁ ଲମ୍ବା ସମୟ ଧରିକି ବିଧାୟକ, ମନ୍ତ୍ରୀ ମଧ୍ୟ ଏବଂ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ ସାଂସଦ ହେଇସାରିଛନ୍ତି। ତେଣୁ ନୟାଗଡ଼ର ସ୍ଥିତିକୁ ଯଦି ଦେଖିବା, ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳ ଭିତରେ, ଶ୍ରୀଯୁକ୍ତ ସୁଦର୍ଶନ ଛୋଟରାୟ, ନିକଟରେ ଆମେ ଯଦି ଦେଖିବା ଇରାନୀ ମ୍ୟାଡ଼ାମ ସେଠୁ ଛାଡ଼ିଲେ। ଇରାନୀ ଯେତେବେଳେ ସେଠୁ ଛାଡ଼ିଦେଲେ ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳରେ ଯୋଡ଼ି ହେଇଗଲେ। ସିଏ ଯେଉଁ ଭାରତୀୟ ଜନତା ପାର୍ଟିର ସଂଗଠନ ସେ ତୃଣମୂଳ ସ୍ତରରେ କରୁଥିଲେ, ନୟାଗଡ଼ କଥା ଯଦି କହିବା, ଏବଂ ବିଶେଷ କରିକି ଅରୁଣ ସାହୁ ଯଦିଓ ଲଗାତାର ଭାବେ ସେଠି ବିଜୁ ଜନତା ଦଳର ପ୍ରାର୍ଥୀ ହିସାବରେ, ବିଧାୟକ ହିସାବରେ ସେଠି ନିଜକୁ ପ୍ରତିନିଧିତ୍ୱ କରିଛନ୍ତି, କିନ୍ତୁ ବିଗତ ଦିନରେ ଆମେ ଦେଖୁଥିଲୁ କିଛି ମାତ୍ରାରେ ତାକୁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଉଥିଲା। ବର୍ତ୍ତମାନ ସମୟରେ ଇରାନୀ ମ୍ୟାଡ଼ାମ ସେଠୁ ଛାଡ଼ିବା ଏବଂ ପ୍ରତ୍ୟୁଷା ରାଜେଶ୍ୱରୀଙ୍କୁ ସେଠି ବର୍ତ୍ତମାନ ପ୍ରାର୍ଥୀ କରାଯିବା, ସାଂସଦ ହିସାବରେ ଥିଲେ, ତାଙ୍କୁ ପୁଣି ଏଠି ପ୍ରାର୍ଥୀ କରିଛି ଭାରତୀୟ ଜନତା ପାର୍ଟି। ତେଣୁ ଏଇଠି କିଭଳି ଆମେ ତାକୁ ଦେଖିବା, ସେ ଇକ୍ୱେସନ କେତେ ପ୍ରଭାବୀ?
ଦେଖନ୍ତୁ ଶ୍ରୀବତ୍ସ, ପ୍ରଦୋଷ ଭାଇ ଜାଣିଥିବେ, 1990 ଇଲେକ୍ସନରେ ମୁଁ ସେତେବେଳେ ଯାଇଥିଲି ଷ୍ଟୁଡେଣ୍ଟ ଲିଡର ହିସାବରେ ସେ ଅଞ୍ଚଳକୁ। ତେଣୁ ସେଇ ହିସାବରେ ଆମେ ଜଣେ ନିର୍ଦ୍ଦିଷ୍ଟ ପ୍ରାର୍ଥୀଙ୍କ ପାଇଁ ଯାଇଥିଲୁ। ସେଇ ଏକ୍ସପେରିମେଣ୍ଟ ବି ଇଟାମାଟି ଗୋଟେ ସମୟରେ କଂଗ୍ରେସର ଦୁର୍ଗ ଥିଲା, ଅଭେଦ୍ୟ ଦୁର୍ଗ। କଂଗ୍ରେସ ନୟାଗଡ଼ ଇଟସେଲ୍ଫ ଗୋଟେ ଅଭେଦ୍ୟ ଦୁର୍ଗ, ସେଇଟା ପଶି ପାରିବା କାହାର ସାହସ ନଥିଲା। ଅରୁଣ ସାହୁ ବହୁତ ଛାତ୍ର ରାଜନୀତିରୁ ଆସିକିରି ଅନେକ ଚେଷ୍ଟା କରି କରି ସିଏ ମାନେ ଗୋଟେ ଭାଗବତ ବେହେରା, ସ୍ୱର୍ଗତ ଭାଗବତ ବେହେରା, ସିଏ ଗୋଟେ କଡ଼ ଟକ୍କର ଦେଉଥିଲେ। ବଂଶୀଧର ସାହୁ ସେତେବେଳେ ଥିଲେ କଂଗ୍ରେସର ନେତା, ତାଙ୍କ ଭିତରେ ଟକ୍କର ହେଉଥିଲା। ନୟାଗଡ଼ ଇତିହାସ ଦେଖିବେ, ସେଇ ଯୋଉ ରାଜନୀତି କଂଗ୍ରେସ ମାନେ ଆଣ୍ଟି ମାନେ କଂଗ୍ରେସ ମାନେ ଏଇ ଯୋଉ ବେଲ୍ଟ ଯଦି କିଛି ଓଡ଼ିଶାର ଅଛି, ତା ଭିତରେ ନୟାଗଡ଼ ଗୋଟେ ଅଛି। ଆଣ୍ଟି କଂଗ୍ରେସକୁ ଅଭେଦ୍ୟ ଦୁର୍ଗକୁ ଭାଙ୍ଗିବାରେ ଜନତା ଦଳ ସକ୍ଷମ ହେଇଥିଲା। ଆଉ ଭାଗବତ ବେହେରା ଆସିକିରି ମନ୍ତ୍ରୀ ହେଇଥିଲେ 90 ମସିହାରେ। ପରବର୍ତ୍ତୀ ଅବସ୍ଥାରେ ଅରୁଣ ସାହୁ ସେଇଟାକୁ ସେ କନଷ୍ଟିଚୁଏନ୍ସିକୁ ନର୍ଚର କରିଛନ୍ତି ଆଉ କରିକିରି ସିଏ ତାଙ୍କର ସବୁ ଗାଁରେ ତାଙ୍କର ଲୋକ ଅଛନ୍ତି। ଏଇଟାକୁ ଆପଣ ନୋ ୱାନ୍ can ଇଗ୍ନୋର କରିପାରିବେନି।
ignore କରିପାରିବେନି, ଠିକ ଠିକ କଥା।
ନମ୍ବର 2, ଇରାନୀ ରାୟ କଂଗ୍ରେସରୁ ଆସିଥିଲେ। ସେ ଆସିକିରି ସେ ଯେଉଁ ଅଞ୍ଚଳରେ ସଂଗଠନ କରିଥିଲେ, ବିଜେପିର ଯେଉଁ ପାରମ୍ପରିକ ଲୋକ ବା ସଂଘ ପରିବାରରୁ ଆସିଥିବା ଲୋକ, ସିଏ ତାକୁ ଏତେ ଗ୍ରହଣ କରିପାରୁନଥିଲେ ବା ଇଏ ତାଙ୍କ ସହିତ ଆଡଜଷ୍ଟ ହେଇପାରୁନଥିଲେ। ତାଙ୍କ ପାଇଁ ବହୁତ ଡିଫିକଲ୍ଟ ହେଇଥିଲା। ଆପଣ ମନେ ଥିବ ଗତ ଇଲେକ୍ସନ ଏ ପ୍ରୋବ୍ଲେମ ବି ହେଇଥିଲା।
ବିରୋଧର ସାମ୍ନା
ଆପଣ ପ୍ରତ୍ୟୁଷା ରାଜ ସିଂ, ସିଏ ହେଉଛନ୍ତି ସେ ନେଟିଭ, ସେଇ ଅଞ୍ଚଳ ଲୋକ। ସ୍ୱର୍ଗତ ଯେଉଁ ସିଂ ହିମାଂଶୁ ସିଂ, ହେମେନ୍ଦ୍ର ସିଂ, ସିଏ ରଜା ଥିଲେ, ରାଜ ପରିବାର।
ରାଜ ପରିବାର,
ସିଏ ଲୁଲୁ ବାବୁଙ୍କର ବଡ଼ ମାନେ ଗୋଟେ ଫଲୋଅର ହେମେନ୍ଦ୍ର ସିଂ ଥିଲେ। ଲୁଲୁ ମହାପାତ୍ରଙ୍କର ଯୋଉ ରାଇଟ୍ ହ୍ୟାଣ୍ଡ ଟାଇପ୍ର ସେ ଭଳିଆ ଥିଲେ ଗୋଟେ ସମୟରେ। ସିଏ ଯାଇକିରି ତାକୁ ବିଜେଡ଼ିର ଗଲେ, ସେଇଠୁ ଏମ୍ପି ପ୍ରଥମେ କଂଗ୍ରେସରୁ କଣ୍ଡିଡେଟ୍ ହେଲେ, ବିଜେଡ଼ି ତାକୁ ନେଇକିରି ଏମ୍ପି କଲା। ଏପରେ ପ୍ରତ୍ୟୁଷା ରାଜ ସିଂ ପରେ କ୍ୟାଣ୍ଡିଡେଟ୍ ହେଲେ, ତାପରେ ବିଜେପି କି ଗଲେ। ବର୍ତ୍ତମାନ ନିଶ୍ଚିତ ଭାବରେ ଅରୁଣ ସାହୁ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ ସାଙ୍ଗରେ ମାନେ ଟକ୍କର ହେବ, ମୁହାଁମୁହିଁ ଲଢ଼େଇ ନିଶ୍ଚିତ ହେବ। କାରଣ ଇଏ ବି ଆଙ୍କର ବି ଫଲୋଅର ଅଛନ୍ତି, ଅରୁଣ ସାହୁଙ୍କର ସଂଗଠନ ଶକ୍ତି ସୁଦୃଢ଼। ତେଣୁ ନୟାଗଡ଼ରେ ନିଶ୍ଚୟ ଗୋଟେ ରୋଚକ ଲଢ଼େଇ ହେବ। ନୟାଗଡ଼ରେ ବିଜେଡି ପାଇଁ ଏତେ ସହଜ ଏଥର ବି ହେବନି, କାରଣ ଗତ ଆପଣ ମନେ ଅଛି ପରୀକୁ ନେଇକିରି ଯେଉଁ ରାଜନୀତି, ଏବେ ବି ତାର ପ୍ରଭାବ
କୋଉଠି ନା କୋଉଠି ଅଛି, ଘା ଶୁଖିନି ଏବେ ବି। ଘା ଶୁଖିନି ଏବେ
ଜନମାନସରେ ଅଛି, ସେ ଯାହା ଘା ଏପର୍ଯ୍ୟନ୍ତ ଶୁଖିନି। ତେଣୁ ବିଜେପି କିଛି ମାତ୍ରାରେ ଚମ୍ପିଆନ ହେଇଥିଲା, ବିଜେପି ତାକୁ କେତେ ଦୂର ରଖିପାରିଛି ସେଇଟା ହେଉଛି ବଡ଼ କଥା।
ଓକେ, ଆମେ ଯଦି ଟିକେ ପଛକୁ ଫେରିଯିବା, ଭାଗୁଆଳି ଶାସନ ଯେତେବେଳେ ଥିଲା ଏବଂ ତାପରେ ଯେତେବେଳେ ମେଣ୍ଟ ଅଲଗା ହେଲା, 2009ର ଯେତେବେଳେ ପୁରା ଫଳାଫଳ ସାମ୍ନାକୁ ଆସିଲା, ତା ପରବର୍ତ୍ତୀ ସମୟକୁ ଆପଣ ଆସନ୍ତୁ। ଅରୁଣ ସାହୁ ସେଠି ହେମେନ୍ଦ୍ର, ଯେଉଁ କଥା ଆପଣ କହିଲେ, ହେମେନ୍ଦ୍ର ସିଂଙ୍କୁ ମଧ୍ୟ ସେ ସେଠି ପରାସ୍ତ କରିଥିଲେ, ପାଖାପାଖି 30,000ରୁ ଅଧିକ ଭୋଟ ଥିଲା। ଏବଂ ତାପରେ ଅରୁଣ ସାହୁ ତାଙ୍କର ସ୍ଥିତିକୁ ସେଠି ମଜବୁତ କରି ରଖିଲେ ଏବଂ ଲଗାତାର ଭାବେ ଅରୁଣ ସାହୁ ସେଠି ଇରାନୀ ରାୟ ଏବଂ ତାଙ୍କ ପରିବାରରୁ ଯିଏ ବି ସେଠି ଠିଆ ହେଇଛନ୍ତି ତାଙ୍କୁ ସେ ପରାସ୍ତ କରିଛନ୍ତି। କିନ୍ତୁ କଥା ହେଉଛି ଏବେ ସେ ସ୍ଥିତି ଅଛି କି? ଯେଉଁ କଥା ଆପଣ କହିଲେ, ଘା ଯଦିଓ ଶୁଖି ଯାଇଛି, କିନ୍ତୁ ତା ଭିତରେ କିଛି ନା କିଛି ଲୋକଙ୍କ ଭିତରେ ଗୋଟେ ଆଧାର ରହିଛି ଏବଂ ଏ ଆଧାରକୁ ବର୍ତ୍ତମାନ ସ୍ଥିତିରେ ପ୍ରତ୍ୟୁଷା ରାଜେଶ୍ୱରୀ କେତେ ମାତ୍ରାରେ ପ୍ରଭାବିତ କରିପାରିବେ, କେତେ ମାତ୍ରାରେ ସାମ୍ନାକୁ ଆଣିପାରିବେ? ଭାରତୀୟ ଜନତା ପାର୍ଟି ସଂଗଠନ ଇରାନୀ ରାୟଙ୍କ ବିଜୁ ଜନତା ଦଳରେ ମିଶିଯିବା ସହିତ ସେ ସଂଗଠନ କେତେ ଦୁର୍ବଳ ହେଇଛି, ଇଏ ମଧ୍ୟ ଗୋଟେ ସ୍ଥିତି। ସହିତ ପ୍ରଦୋଷ ପଟ୍ଟନାୟକ, ଆକୁ ମଧ୍ୟ ଟିକେ ଆମେ ଆଲୋଚନା କରିକି ବ୍ରେକ୍କୁ ଯିବା। ଯେ କଥା ହେଉଛି ଲାଲା ରାୟ ଯଦି ତାଙ୍କ ଲାଲା ମନୋଜ ରାୟ, ତାଙ୍କ ପରେ ଇରାନୀ ରାୟ, ଏବଂ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ଯେଉଁ ସଂଗଠନ କିଛି ମାତ୍ରାରେ ମୂଳଭୂତ ଭାବେ ଦୃଢ଼ ହେଇ ଆସୁଥିଲା ବା ସେଠି କିଛି ମାତ୍ରାରେ ପ୍ରଭାବୀ ରହୁଥିଲା। ଆପଣ ପରି ଫ୍ୟାକ୍ଟରକୁ ନିଅନ୍ତୁ, ବହୁତ ମାତ୍ରାରେ ସେଠି ଆନ୍ଦୋଳନ ହେଇଛି। ଦଳ ଭିତରେ ସଂଗଠନ ଯଦିଓ ନେତୃତ୍ୱକୁ ନେଇକି କିଛି ସଙ୍କଟ ଥିଲା, କିନ୍ତୁ ଦଳ ଭିତରେ ସଂଗଠନଟା ଆସ୍ତେ ଆସ୍ତେ ମଜବୁତ ହେଉଥିଲା। ବର୍ତ୍ତମାନ ସ୍ଥିତିରେ ନେତୃତ୍ୱ ଅଲଗା ହେଇସାରିଛନ୍ତି, ତେଣୁ ଦଳର ସଂଗଠନ ଆହୁରି ଆଗକୁ ସେଠି ମଜବୁତ ହେଇପାରିବ ନା ପୁଣି ସେ ଦୁର୍ବଳ ସ୍ଥିତି ରହିବ?
ନାଇଁ, ଦେଖନ୍ତୁ, ଲାଲା ମନୋଜ ରାୟ 2014ରେ କଂଗ୍ରେସରୁ ପ୍ରାର୍ଥୀ ହେଇଥିଲେ।
ଆଜ୍ଞା, କ୍ଷମା କରିବେ, କଂଗ୍ରେସରୁ।
ହଁ, କଂଗ୍ରେସ। 19ରେ କିନ୍ତୁ ଇରାନୀ ରାୟ ଭାରତୀୟ ଜନତା ପାର୍ଟିରୁ ପ୍ରାର୍ଥୀ ହେଲେ ଏବଂ ଇରାନୀ ରାୟ ସେଠି, ମନୋଜ ରାୟ ଏବଂ ଇରାନୀ ରାୟ ତାଙ୍କ ପରିବାର,
ଯେହେତୁ ତାଙ୍କର ଆଜ୍ଞା ପରିବାର, ତେଣୁ ସେଇଥିପାଇଁ
ସେମାନେ ବହୁତ ଜୋରେ ଭାରତୀୟ ଜନତା ପାର୍ଟିକୁ ମଜବୁତ କରିବା ଲାଗି ପଡ଼ିଥିଲେ। ଏବଂ ପ୍ରତ୍ୟୁଷା ରାଜେଶ୍ୱରୀ ସେମାନେ ଦେଖିଲେ ଯେତେବେଳେ ପ୍ରତ୍ୟୁଷା ରାଜେଶ୍ୱରୀ ନୟାଗଡ଼ ରାଜପରିବାରର, ତେଣୁ ତାଙ୍କର ଯେତେବେଳେ ପ୍ରଭାବ ତାକୁ ଟିକେ ଦିଆଗଲା, ବେଶୀ ଗୁରୁତ୍ୱ ଦିଆଗଲା, ସେମାନେ ଇମ୍ପୋର୍ଟାନ୍ସ ଦିଆଗଲା ପରେ ସେମାନେ ଭାବିଲେ ଯେ ଏଥର ସେମାନେ ଟିକେଟ୍ ଆଶାୟୀ ଥିଲେ, ତେଣୁ ସେମାନେ ଏଥର ଟିକେଟ୍ ନ ମିଳିବାର ଆଶଙ୍କାରେ ସେ ଏଥର ଛାଡ଼ିଛନ୍ତି ଏବଂ ଛାଡ଼ିଛି ସେ। ବର୍ତ୍ତମାନ ସେମାନେ କାଲି ମଧ୍ୟ ଗୋଟେ ରାଲି କରିଥିଲେ, ଅରୁଣ ସାହୁଙ୍କ ଗୋଟେ ରାଲିରେ ମଧ୍ୟ ଇରାନୀ ରାୟ ଥିଲେ, ସେ 2 ଦିନ ତଳେ ମଧ୍ୟ ସେଠି ବି ହେଇଛି। ତେଣୁ ଏଥର କିନ୍ତୁ ତା ସତ୍ତ୍ୱେ ମଧ୍ୟ ଇରାନୀ ରାୟ ଏଭଳି କିଛି ଗୋଟେ ମୁଁ ଭାବୁଛି ଯେଉଁ ଦଳତ୍ୟାଗ କଲେ, ଦଳତ୍ୟାଗ କରି ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ଯୋଗ ଦେଇଛନ୍ତି। ଅରୁଣ ସାହୁ ଯେ ୟା ଫଳରେ ଗୋଟେ ଅତ୍ୟନ୍ତ ଶକ୍ତିଶାଳୀ ତା ମୁଁ କହିବିନି କେବେ, କାହିଁକିନା ସେଠି ଅନେକ ଫ୍ୟାକ୍ଟର ରହିଛି। ତା କିଛି ଅରୁଣ ସାହୁଙ୍କ ୟା ଭିତରେ ସେ ଆପଣ ଦେଖିବେ ଅନେକ ଗୁଡ଼ିଏ ବିବାଦରେ ଛନ୍ଦି ଛାନ୍ଦି ହେଇଯାଇଛନ୍ତି, ପରି ତ ଗୋଟିଏ, ଏବଂ ଅନ୍ୟାନ୍ୟ ଅନେକ ମଧ୍ୟ ତାଙ୍କ ବିଷୟରେ ଅଭିଯୋଗ ଅନେକ ବି କିଛି ଅଭିଯୋଗ ସେଠି ଅଛି, ସ୍ଥାନୀୟ ଲୋକଙ୍କର ଅଛି।
ପୂର୍ବରୁ ଅନେକ ଅଭିଯୋଗ ଥିଲା, ଏବେ
ଏବଂ ତାଙ୍କର ଯଦି ଆପଣ ଦେଖିବେ ସେ 2004ରୁ ଯଦିଓ ଜିତୁଛନ୍ତି, କିନ୍ତୁ ସେ ତାଙ୍କ ବିଷୟରେ ଯାହା ଅଛି ସେଟା ତିଆରି ହେଇଛି ଗୋଟେ ଆବହାୱା ସରକାର ବିରୁଦ୍ଧରେ ଏବଂ ବିଜୁ ଜନତା ଦଳ ଯେଉଁ ନିଷ୍କଣ୍ଟକ ଥିଲା ସେଇଟାରେ ତାଙ୍କର ନେତୃତ୍ୱକୁ ଗୋଟେ ଆହ୍ୱାନ ନିଶ୍ଚୟ ଆସିଛି ଏଥର। ଏବଂ ପ୍ରତ୍ୟୁଷା ରାଜେଶ୍ୱରୀଙ୍କ ପାଇଁ ମଧ୍ୟ ଗୋଟେ ସମର୍ଥନ ଅନେକ ମହଲରେ ରହିଛି। ଇରାନୀ ରାୟ ଯେଉଁ ସମର୍ଥନ ସୂଚନା ପାଇଲା ପରେ ଚାଲି ଯାଇଛନ୍ତି, ତେଣୁ ଇରାନୀ ରାୟ ଫ୍ୟାକ୍ଟରଟା ମୁଁ ଭାବୁଛି ଭାରତୀୟ ଜନତା ପାର୍ଟିକୁ ବିଶେଷ କ୍ଷତିଗ୍ରସ୍ତ କରିବନି ଏବଂ ଭଲ ଟକ୍କର ଦେବେ। ଆମର ପ୍ରତ୍ୟୁଷା ରାଜେଶ୍ୱରୀ ଗୋଟେ ଭଲ ଟକ୍କର ଦେବେ, ଭଲ ଲଢ଼େଇ ଦେବେ। କାରଣ ନୟାଗଡ଼ ରାଜପରିବାର ତ ଅତୀତରେ ଅନେକ ଥର ସେମାନେ ସେ ଅତୀତରେ ବିଗତ ଶତାବ୍ଦୀ ପଞ୍ଚମ ଦଶକରେ ନୟାଗଡ଼ ରଜା ବରାବର ଜିତୁଥିଲେ ଏବଂ ତାଙ୍କର ପରିବାରର ସେମାନେ ହେଉଛି ହେମେନ୍ଦ୍ର ମଧ୍ୟ ନିଜେ ଜିତିଥିଲେ। ତେଣୁ ସେଇ ପରିବାର ଭିତରେ ଯେହେତୁ ସେ ହେଉଛନ୍ତି ଜଣେ ଇଏ ଏବଂ ତାଙ୍କ ବି ସିମ୍ପାଥି ଫ୍ୟାକ୍ଟର ବି ରହିବ। ତେଣୁ ମୋଟାମୋଟିରେ ମୁଁ ଭାବୁଛି ଏଥର ଯେତେଟା ସୁବିଧାରେ ଅରୁଣ ବାବୁ ସବୁବେଳେ ଜିତି ଜିତି ଆସୁଥିଲେ, ଏଥର ସୁବିଧା ହେବ ନାହିଁ, ଲଢ଼େଇ ତୀବ୍ର ସେଠି ଲଢ଼େଇ ହେବ।
ଏତେ ସୁବିଧା ହେବ ନାହିଁ,